ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଓ କଣ୍ଟାବାଞ୍ଝି ପୁଲିସକୁ ମିଳିଛି ବଡ଼ ସଫଳତା। ଗଞ୍ଜେଇ ଚୋରା ଚାଲାଣ ବେଳେ ୬ ଜଣଙ୍କୁ ଗିରଫ କରିଛନ୍ତି ଏହି ଦୁଇଟି ଅଞ୍ଚଳର ପୁଲିସ। ଗିରଫ ୬ ଜଣଙ୍କଠାରୁ 337 କେଜି ଗଞ୍ଜେଇ ଜବତ କରାଯାଇଛି। ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଆଜି ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏସ୍ପି କହିଛନ୍ତି ଯେ ବାଲିଗୁଡ଼ା ଅଞ୍ଚଳରୁ ଦୁଇଟି ପିକଅପ୍ ଭ୍ୟାନ୍ରେ ବଲାଙ୍ଗୀର ଜିଲ୍ଲା ଦେଇ ଛତିଶଗଡ଼କୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ନେଇ ଆମକୁ ସୂଚନା ମିଳିଥିଲା। ତେଣୁ ବଲାଙ୍ଗୀର ଜିଲ୍ଲାରେ ପୁଲିସ କଡ଼ା ନାକାବନ୍ଦୀ କରିଥିଲା। ଟିଟଲାଗଡ଼ରେ ଗାଡ଼ି ଯାଞ୍ଚ ଚାଲିଥିବା ବେଳେ ସନ୍ଦେହରେ ଏକ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲେ ପୋଲିସ ଟିମ୍। ଯାଞ୍ଚ କଲାବେଳେ ସେହି ପିକଅପ୍ ଭ୍ୟାନ୍ରୁ ଗଞ୍ଜେଇ ମିଳିଥିଲା। କପଡ଼ାରେ ଭର୍ତ୍ତି ହୋଇଥିବା ଏହି ପିକଅପ୍ ଭ୍ୟାନ୍ରେ ଏକ ସ୍ୱତନ୍ତ୍ର ଚାମ୍ବର ତିଆରି କରାଯାଇ ଗଞ୍ଜେଇ ରଖାଯାଇଥିଲା। ସେଥିରୁ 243 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଏହା ସହିତ ସେହି ପିକଅପ୍ ଭ୍ୟାନ୍ରେ ଥିବା ୫ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା। ଏହି ଅଭିଯୁକ୍ତମାନଙ୍କର ଆଉ ଗୋଟିଏ ପିକଅପ୍ ଗାଡ଼ି କଣ୍ଟାବାଞ୍ଝି ଦେଇ ଯାଉଥିଲା। ପୁଲିସ ତାକୁ ଅଟକାଇ ଯାଞ୍ଚ କଲାବେଳେ ସେଥିରୁ 94 କେଜିର ଗଞ୍ଜେଇ ଜବତ କରାଯାଇଛି। ଏହା ସହିତ ଡ୍ରାଇଭର ନୀଳକଣ୍ଠ ମହାନନ୍ଦକୁ ପୁଲିସ ଗିରଫ କରିଛି। ତେବେ ୬ ଜଣ ଗିରଫ ହୋଇଥିବା ବ୍ୟକ୍ତି ହେଉଛନ୍ତି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳର ଗାଡ଼ି ଡ୍ରାଇଭର ପ୍ରଭାତ ମୁନି, ମୁଠାବାଲି ଅଞ୍ଚଳର ନୀଳକଣ୍ଠ ମହାନନ୍ଦ, ପୂର୍ଣ୍ଣ ବେସରା, ପ୍ରଶାନ୍ତ ନାୟକ, ଘୋଡ଼ାବାଲି ଅଞ୍ଚଳର ରାଜୁ ରଣା, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବେଲପଡ଼ା ଅଞ୍ଚଳର ବୁଦ୍ଧି ସାଗର ମେହେର। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ଏସ୍ପି।
କ୍ଲଥ୍ ଷ୍ଟୋର ମେହେର ବୋଲି ତାଙ୍କୁ ବି ଆରେଷ୍ଟ କରାହେଇଛି। ଯେତେ ଆମେ ଜାଣିଛୁ ତ ସେ ହୋଲସେଲର ଅଛନ୍ତି କ୍ଲଥର, ତ ତାଙ୍କେ କ୍ଲଥ୍ ଡିଷ୍ଟ୍ରିବ୍ୟୁସନ୍ ଚକ୍କରରେ ଯାଉଛି ବୋଲି ଗାଡ଼ି ପଠାଉଥିଲେ। କପଡ଼ା ନେଇକି ଆସିଲା ବେଳେ ସେ ଗାଡ଼ି ତଳେ ଆପଣ ଯେତେବେଳେ ଭିଡ଼ିଓ ଦେଖିବେ ଗାଡ଼ିର, ତ ସିକ୍ରେଟ୍ ଚେମ୍ବର କରିକି କପଡ଼ା ତଳେ ସେ ଗଞ୍ଜେଇର ପ୍ୟାକେଟ୍ସ ଲୁଚେଇକି ଆଣୁଥିଲେ। ଯେ ଆମର ଟିଟଲାଗଡ଼ ପିଏସ୍ ଆଉ କଣ୍ଟାବାଞ୍ଜି ପିଏସ୍ ଦୁଇଟା ଗଞ୍ଜେଇ କେସ୍ ଡିଟେକ୍ଟ କରିଛନ୍ତି। ୟା ଭିତରୁ ଆମର cyber police station team, cyber PS ଆଉ ସାଇବର ସେଲ୍ ଟିମ୍ ବି ଇନପୁଟ୍ ଦେଇଥିଲା କି କିଛି ବଙ୍ଗୋମୁଣ୍ଡା ଏରିଆର ଲୋକ ଗଞ୍ଜେଇ ଚାଲାଣ କରାଉଛନ୍ତି, କନ୍ଧମାଳରୁ ଆଣିକି ରାୟପୁର ଆଡ଼େ ପଠାଉଛନ୍ତି। ତ କାଲି ଆମ ପାଖରେ ଯେତେବେଳେ ଖବର ଆସିଲା କି ସେ ଗଞ୍ଜେଇ ଲୋଡ୍ ହେଇକି ଦୁଇଟା ଗାଡ଼ି ପ୍ଲସ୍ କିଛି ଏସ୍କର୍ଟିଂ ଗାଡ଼ି ବି ଅଛନ୍ତି, ଆମର ବଙ୍ଗୋମୁଣ୍ଡା ପଟେ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଆମର ଟିଟଲାଗଡ଼ ପୋଲିସ ଷ୍ଟେସନର team led by IIC Abani Sahu, sub inspector Satapathy Jani ଆଉ ଅନ୍ୟ ଅଫିସର୍ସ ଆମର ନାକା ଲଗାଇକି ସେଠିର ଚେକିଂ କରାଉଥିଲେ। ତା ଭିତରେ ଗୋଟେ ପିକଅପ୍ ଭ୍ୟାନ୍ ମିଳିଛି, ଯାହା ଭିତରେ କପଡ଼ା ରଖା ହେଇଥିଲା। ତା ତଳେ କିଛି ସିକ୍ରେଟ୍ ଚେମ୍ବର କରିକି ତା ଭିତରୁ 243 କେଜି ଗଞ୍ଜାଇ ବାହାରିଛି, ଯୋଉଟାକି ତା ସହିତ ପାଞ୍ଚ ଲୋକ ବି ଆରେଷ୍ଟ ହେଇଛନ୍ତି।
ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।